ରାଷ୍ଟ୍ରାୟତ୍ତ ଉଦ୍ୟୋଗ Bridge and Roof Corporation tender fixing ମାମଲା ନୂଆ ମୋଡ଼ ନେଇଥିବା ବେଳେ ଏବେ ସାମ୍ନାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ଏସ୍ସି ଏସ୍ଟି ସଚିବ ଥିବାବେଳେ ଆଶ୍ରମ ସ୍କୁଲର ରୂପାନ୍ତରଣ ପାଇଁ ବିଭିନ୍ନ ନିର୍ମାଣକାରୀ ସଂସ୍ଥାକୁ ଲେଖିଥିବା ଚିଠି ଏବେ ପଦାକୁ ଆସିଛି, ଯେଉଁଥିରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଏମ୍ଡିଙ୍କୁ ମଧ୍ୟ ଆଶ୍ରମ ସ୍କୁଲର ଅପଗ୍ରେଡେସନ ପାଇଁ ବିଷ୍ଣୁପଦ ଚିଠି ଲେଖିଛନ୍ତି। ଏଥିସହିତ ଏନ୍ବିସି ଲିମିଟେଡ୍ ଏବଂ ୱାପକୋସ୍ର ଏମ୍ଡିଙ୍କୁ ମଧ୍ୟ ଆଶ୍ରମ ସ୍କୁଲର ରୂପାନ୍ତରଣ ପାଇଁ ସେ ଚିଠି ଲେଖିଥିଲେ। ଏହା ପଛରେ ବଡ଼ କେଳେଙ୍କାରୀ ରହିଥିବା ସନ୍ଦେହ କରାଯାଉଛି। ସିବିଆଇ ତଦନ୍ତ କଲେ ସତ ସାମ୍ନାକୁ ଆସିବ। ଅନ୍ୟପଟେ ଆଜି ବିଷ୍ଣୁପଦ ସିବିଆଇରେ ହାଜର ହୋଇପାରନ୍ତି ବୋଲି ଯାହା ସୂଚନା ମିଳିଛି କୁହାଯାଉଛି। ହେଲେ ସେ ନିଜେ ହାଜର ହେବେ ନା ଓକିଲ ପଠାଇବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ନୂଆପଲ୍ଲୀସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ ତାକୁ କୁହାଯାଇଥିଲା। ଭୁବନେଶ୍ୱରରେ ଟେଣ୍ଡର ଫିକ୍ସିଂ ଏବଂ 10 ଲକ୍ଷ ଟଙ୍କା କାରବାର ମାମଲାରେ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଶନିବାର ନୃସିଂହ ଶତପଥୀ ନାମକ ଡ୍ରାଇଭର ସିବିଆଇରେ ହାଜର ହୋଇଛନ୍ତି। ତାଙ୍କଠାରୁ ବିଷ୍ଣୁପଦଙ୍କର ଦିନ ତମାମର ରୁଟିନ୍ ବାବଦରେ ସିବିଆଇ ଅଧିକାରୀ ପଚାରି ବୁଝିଛନ୍ତି। ଏଥିସହିତ ଆଉ କିଛି ତଥ୍ୟ ହାସଲ କରିବାକୁ ପଚରାଉଚରା ମଧ୍ୟ କରାଯାଉଛି। ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଆଜି ବି ଏହି ମାମଲାରେ ସିବିଆଇ ଘାଣ୍ଟୁଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ଆମ ପାଖରେ ରହୁଛି ଯେ ଯିଏ ରହିଛନ୍ତି ମଧ୍ୟସ୍ଥି ଦେବଦତ୍ତ, ତାଙ୍କର ଯିଏ କେୟାରଟେକର ରହିଥିଲେ, ସିଏ ମଧ୍ୟ ଆଜି ସିବିଆଇ ନିକଟରେ ହାଜର ହୋଇଛନ୍ତି। ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଧୀରେ ଧୀରେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କର ଅଡୁଆ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଲାଣି ଏବଂ କୁହାଯାଉଛି ଯେ ଆଜି ହୁଏତ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇପାରନ୍ତି, କିନ୍ତୁ ସେ ନିଜେ ହାଜର ହେବେ ନା ଓକିଲ ପଠାଇବେ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ପୂର୍ବରୁ ମଧ୍ୟ 11 ତାରିଖରେ ତାଙ୍କୁ ହାଜର ହେବାକୁ ସମନ କରାଯାଇଥିଲା। କିନ୍ତୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ପ୍ରଶ୍ନ ବର୍ତ୍ତମାନ ସମୟରେ ବିଷ୍ଣୁପଦଙ୍କୁ ନେଇକି ସାମ୍ନାକୁ ଆସିଲାଣି ଯେ କ'ଣ ଲିଙ୍କ ରହିଛି ଏହି ମାମଲାରେ, ବିଷ୍ଣୁପଦଙ୍କର ଟେଣ୍ଡର ଫିକ୍ସିଂ ମାମଲାରେ ସାମିଲ ଅଛନ୍ତି କି, କ'ଣ ତଥ୍ୟ ପ୍ରମାଣ ସିବିଆଇ ହାତରେ ଲାଗିଛି ଯେଉଁଥିପାଇଁ ତାଙ୍କୁ ହାଜର ହେବାକୁ ସମନ କରାଯାଇଥିଲା। ତାଙ୍କ ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଛି ଯେ ଦିନ ତମାମ ବିଷ୍ଣୁପଦ କ'ଣ କରନ୍ତି, କେତେବେଳେ ଅଫିସ ଯାଆନ୍ତି, କୁଆଡ଼େ କୁଆଡ଼େ ଯାଆନ୍ତି, କେଉଁ ଗାଡ଼ି ବ୍ୟବହାର କରନ୍ତି। ଅନେକ ପ୍ରଶ୍ନ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ସିବିଆଇ ଅଧିକାରୀ ପଚାରିଛନ୍ତି ଏବଂ ଆଜି ହୁଏତ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇପାରନ୍ତି। ଏହି ମାମଲା ଧୀରେ ଧୀରେ ନାଟକୀୟ ମୋଡ଼ ନେଲାଣି। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ମଧ୍ୟ ଏହି ମାମଲାରେ ଛନ୍ଦି ହୋଇଛନ୍ତି। ସିବିଆଇ ସମନ କରିଥିବାର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଯେଉଁ ଲେଟର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖୁଛୁ, ଯେଉଁ ଲେଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ଏସ୍ସି ଏସ୍ଟି ସଚିବ ଥିଲେ, ସେହି ସମୟରେ ହିଁ ଏହି ଚିଠି ଲେଖିଥିଲେ। ଆଶ୍ରମ ସ୍କୁଲର ରୂପାନ୍ତରଣ ପାଇଁ ବିଭିନ୍ନ ନିର୍ମାଣକାରୀ ସଂସ୍ଥାକୁ ଏହି ଚିଠି ଲେଖିଥିଲେ, ଯାହା ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଯେଉଁଥିରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଏମ୍ଡିଙ୍କୁ ମଧ୍ୟ ଆଶ୍ରମ ସ୍କୁଲର ଅପଗ୍ରେଡେସନ ପାଇଁ ବିଷ୍ଣୁପଦ ଚିଠି ଲେଖିଛନ୍ତି। ତେଣୁକରି ଏହି ମାମଲା ସହିତ ତାଙ୍କର କିଛି ସମ୍ପୃକ୍ତି ରହିଛି କି, ଯେହେତୁ ଏ ଚିଠି ବର୍ତ୍ତମାନ ସମୟରେ ସେ ଲେଖିଥିଲେ, ତେଣୁକରି ଯେଉଁ ମାମଲା ବର୍ତ୍ତମାନ ସମୟରେ ସିବିଆଇ ହାତକୁ ନେଇଛି, ସେଥିରେ ବିଷ୍ଣୁପଦ ସେଠୀଙ୍କର ରୋଲ କ'ଣ, ତାଙ୍କର ସମ୍ପୃକ୍ତି କ'ଣ, ସେ ସମ୍ପର୍କରେ ତନାଘନା ଜାରି ରହିଛି ଯେ ଆଗକୁ ଆଉ କିଛି ଅଧିକାରୀଙ୍କ ନାଁ ସାମ୍ନାକୁ ଆସିପାରେ କି, ଆଉ କାହାକୁ ସମନ କରାଯିବ କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଧୀରେ ଧୀରେ ବଢୁଛି। ଆଉ ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯିଏ ମଧ୍ୟସ୍ଥି ରହିଥିଲେ ଏହି ଘଟଣାର ଦେବଦତ୍ତ, ତାଙ୍କ କେୟାରଟେକର, ତାଙ୍କୁ ମଧ୍ୟ ଡାକି ପଚରା ଉଚରା କରିଛି ସିବିଆଇ ଟିମ୍। 11 ତାରିଖରେ ମଧ୍ୟ ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଥିଲା ହାଜର ହେବା ପାଇଁ, କିନ୍ତୁ ସେ ହାଜର ହୋଇଛନ୍ତି କି ନାହିଁ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି। ବିଷ୍ଣୁପଦ ସେଠୀ ବି ନିଜେ ବାବଦରେ ଏ ଅଭିଯୋଗକୁ ଖଣ୍ଡନ କରିନାହାନ୍ତି ବା ସଫେଇ ବି ଦେଇନାହାନ୍ତି। କିନ୍ତୁ ଡ୍ରାଇଭରଙ୍କୁ ଦିନ ତମାମ କାଲି ମଧ୍ୟ ଜେରା କରିଛି ସିବିଆଇ ଯେ କିଏ କିଏ ବିଷ୍ଣୁପଦଙ୍କ ପାଖକୁ ଆସନ୍ତି, ତାଙ୍କୁ ଦେଖା କରନ୍ତି, କୁଆଡ଼େ କୁଆଡ଼େ ଯାଆନ୍ତି, ଏ ବାବଦରେ ପଚାରି ମଧ୍ୟ ବୁଝିଛନ୍ତି ସିବିଆଇର ଟିମ୍। ବିଶେଷ କରି 7 ତାରିଖ ସନ୍ଧ୍ୟାରେ ସେ କୋଉଠି ଥିଲେ, ଏକଥା ମଧ୍ୟ ସିବିଆଇ ଜାଣିବାକୁ ଚାହିଁଛି। ତେବେ ସିବିଆଇର ଏଭଳି ତନାଘନା ସୂଚାଇ ଦେଉଛି ଯେ 7 ତାରିଖ ଦିନ କିଛି ତ ଘଟଣା ଗୋଟେ ଘଟିଛି, ଯାହା ସମ୍ପର୍କରେ ସିବିଆଇକୁ ହୁଏତ କିଛି ତଥ୍ୟ ମିଳିଥାଇପାରେ, ଯେଉଁଥିପାଇଁ ତାଙ୍କ ଡ୍ରାଇଭରଙ୍କ ସମେତ ନିଜେ ବିଷ୍ଣୁପଦ ସେଠୀଙ୍କୁ ବି ହାଜର ହେବାକୁ କୁହାଯାଇଛି। ତାର ଭିତରେ ନଜର ମଧ୍ୟ ରହିବ ଯେ ଆଜି ବିଷ୍ଣୁପଦ ସେଠୀ ସିବିଆଇ ପାଖରେ ହାଜର ହେଉଛନ୍ତି କି ନାହିଁ, ନିଜେ ହାଜର ହେଲେ କ'ଣ ତଥ୍ୟ ରଖୁଛନ୍ତି ଏବଂ ନା ଓକିଲ ପଠାଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏ ଟେଣ୍ଡର ଫିକ୍ସିଂ ମାମଲା ଧୀରେ ଧୀରେ ନାଟକୀୟ ମୋଡ଼ ନେଲାଣି ଯେ ଆଗକୁ ଆଉ କାହା ନାଁ ସାମ୍ନାକୁ ଆସିବ, ତାକୁ ନେଇକି ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ତାର ଭିତରେ ଯେଉଁ ଲେଟର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବିଷ୍ଣୁପଦ ସେଠୀ ଏସ୍ସି ଏସ୍ଟି ସଚିବ ରହିଥିଲେ, ସେହି ସମୟରେ ଆଶ୍ରମ ସ୍କୁଲର ରୂପାନ୍ତରଣ ପାଇଁ ବିଭିନ୍ନ ନିର୍ମାଣକାରୀ ସଂସ୍ଥାକୁ ଚିଠି ଲେଖିଥିଲେ। ଆଉ ଏମାନଙ୍କ ଭିତରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଏମ୍ଡିଙ୍କୁ ମଧ୍ୟ ଆଶ୍ରମ ସ୍କୁଲର ଅପଗ୍ରେଡେସନ ପାଇଁ ବିଷ୍ଣୁପଦ ଚିଠି ଲେଖିଛନ୍ତି।
ଏଥିସହିତ ଏନ୍ବିସିସି ଲିମିଟେଡ୍ ଏବଂ ୱାପକୋସ୍ର ଏମ୍ଡିଙ୍କୁ ମଧ୍ୟ ଆଶ୍ରମ ସ୍କୁଲର ରୂପାନ୍ତରଣ ପାଇଁ ସେ ଚିଠି ଲେଖିଥିଲେ। କିଛି ଗୋଟେ ବଡ଼ କେଳେଙ୍କାରୀ ରହିଥିବା ସନ୍ଦେହ କରାଯାଉଛି, ଯାହାର ଖିଅ ଖୋଜିବାକୁ ଚେଷ୍ଟା କରୁଛି ସିବିଆଇ। ସତ ଧୀରେ ଧୀରେ ହୁଏତ ସାମ୍ନାକୁ ଆସିବ। ବିଷ୍ଣୁପଦ ସେଠୀ ଆଜି ସିବିଆଇରେ ହାଜର ହୋଇପାରନ୍ତି। ସେ ନିଜେ ହାଜର ହେଉଛନ୍ତି ନା ଓକିଲ ପଠାଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଟେଣ୍ଡର ଫିକ୍ସିଂ ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର, ମର୍ସିଡିଜ୍ରୁ ଯେଉଁ 10 ଲକ୍ଷ ଟଙ୍କା ଜବତ କରାଯାଇଥିଲା, ସେହି ମାମଲାରେ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜୁ ଜନତା ଦଳର ନେତା ସୁଧୀର ସାମଲ। କହିଛନ୍ତି, ବିଜେଡି ମାର୍କା ଅଫିସରଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେଉଛି, ତାହେଲେ 3 ଜଣ ଅଫିସର କିପରି ପ୍ରମୋସନ ପାଇଗଲେ? ଅମଲା ସଂଗଠନ ରାଜନେତାଙ୍କ ସଂଗଠନ ଠାରୁ ଅଧିକ ମଜବୁତ। ଅଫିସରଙ୍କ ନୀତି ହେଲା ବର୍ଷା ଯେଉଁଆଡ଼େ ଛତା ସିଆଡ଼େ। କିଛି ଅଫିସର ପଲିଟିକାଲାଇଜ୍ ହୋଇଯାଇଛନ୍ତି, କିନ୍ତୁ କିଛି ମ୍ୟାନେଜ କରି ଚାଲନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ବି ଅନେକ ଅସାଧୁ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଡବଲ ଇଞ୍ଜିନ୍ ସରକାର ଆସିଛି, କାର୍ଯ୍ୟାନୁଷ୍ଠାନ ନେଉଛି, ଭଲ କଥା, କିନ୍ତୁ ମାର ମାର ଭଣ୍ଡାରିଆଙ୍କୁ ମାର ନୀତି ନ ହେଉ, କେସ୍ ବିଚାର ପାଇଁ ତାରିଖ ପରେ ତାରିଖ ନ ଗଡ଼ୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ସୁଧୀର ସାମଲ।
ଶୁଣନ୍ତୁ ଆଜ୍ଞା, ନବୀନଙ୍କ ଟାଇମରେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଆମେ ଥିଲୁ, ସେତେବେଳେ ବି ଜିରୋ ଟଲରାନ୍ସ ଥିଲା। ସେତେବେଳେ ଯେଉଁଠି ଯାହା ପାଇଥିଲେ ଆମର ଭିଜିଲାନ୍ସ, ସେତେବେଳେ ତ ସିବିଆଇ ଆମ ଅଣ୍ଡରରେ ନଥିଲା, ଆମ ଅଣ୍ଡରରେ କେବଳ ଭିଜିଲାନ୍ସ ଥିଲା। ତେଣୁ ଭିଜିଲାନ୍ସ ରାଜ୍ୟ ସରକାର ଅଣ୍ଡର ଭିଜିଲାନ୍ସ ଥିଲା, ଭିଜିଲାନ୍ସ ଟ୍ରାପ୍ କରିକି ବହୁତ ବନ୍ଧାବନ୍ଧି କରାହେଇଛି। ଏବେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ମୁଁ ବହୁତ ଖୁସି ହେବି ଯେଉଁ ଜିରୋ ଟଲରାନ୍ସଟାକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା ଦରକାର ଯେ ଦୁର୍ନୀତିମୁକ୍ତ ଭାରତ, ଦୁର୍ନୀତିମୁକ୍ତ ଓଡ଼ିଶା ରହୁ ଏବଂ ଯେଉଁଟା ମାରେ ମାରେ ଭଣ୍ଡାରୀ ଉପରେ ମାରୁଛନ୍ତି ସେଇଟାକୁ ନ ଯାଇ ରିଏଲ୍ କଲପ୍ରିଟ୍ କେ ତାଙ୍କୁ ଧରିକି ଯଦି ପୁରେଇବେ, ମୁଁ ଖୁସି ହେବି ବ୍ୟକ୍ତିଗତ ଭାବରେ।
ଆପଣ ବିଜେଡି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଜେଡି ମାର୍କା ଅଫିସର କେମିତି ପ୍ରମୋସନ ପାଇଲେ, ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି ଯେ ରାଜନେତାଙ୍କ ସଂଗଠନଠୁ ଅମଲା ସଂଗଠନ ମଜବୁତ, ଠିକ୍ ଭାବେ ତଦନ୍ତ କରାଯାଉ। କିନ୍ତୁ ତାର ଭିତରେ ଏହି ଘଟଣାକୁ ନେଇକି ଅନେକ ଚର୍ଚ୍ଚା ବଢୁଛି, ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଆଉ ସମସ୍ତଙ୍କ ନଜର ମଧ୍ୟ ଆଜି ରହିବ ଯେ ଆଇଏଏସ୍ ବିଷ୍ଣୁପଦ ସେଠୀ ଆଜି ସିବିଆଇ ପାଖରେ ହାଜର ହେଉଛନ୍ତି କି ନାହିଁ, ନା ଓକିଲ ପଠାଉଛନ୍ତି, କ'ଣ ତଥ୍ୟ ରଖୁଛନ୍ତି, କେଉଁ ପ୍ରସଙ୍ଗରେ ତାଙ୍କୁ ପଚରାଉଚରା କରାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ଗତକାଲି ମଧ୍ୟ ଦିନ ତମାମ ଯେମିତି ତାଙ୍କ ଡ୍ରାଇଭରଙ୍କୁ ପଚରାଉଚରା କରିଛି ସିବିଆଇ ଯେ ବିଷ୍ଣୁପଦ ସେଠୀ କାହା ସହିତ ସାକ୍ଷାତ କରନ୍ତି, କୁଆଡ଼େ ଯାଆନ୍ତି, ତାଙ୍କ ଦିନ ତମାମର ରୁଟିନ୍ କ'ଣ, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରୁଛି ସିବିଆଇ ଟିମ୍।